ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହ ଏକ୍ସପ୍ରେସକୁ। ତ ସାଙ୍ଗମାନେ, ଆଜି ଆପଣମାନେ ଦେଖୁଥିବେ, ମୁଁ ପ୍ରଥମେ ଆଜି ରୋଡ଼ରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଆପଣମାନଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠିଥିବ, ତ ଆମେମାନେ ସମସ୍ତେ ସାଙ୍ଗ ହେଇକି କୁଆଡ଼େ ସକାଳୁ ସକାଳୁ ବାହାରିଛୁ। ତ ଆପଣମାନଙ୍କ ମନରେ ଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ନିହାତି ଭାବରେ ଦେବି। ତ ଟିକେ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଆମେ କୁଆଡ଼େ ଯାଉଛୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ କିଛି ଜିନିଷ ଅଛି, ଆପଣମାନେ ୱାଚ୍ କରିବେ ଭିଡ଼ିଓରେ। ତ ବହୁତ ଦିନ ପରେ ଯେତେବେଳେ ଭିଡ଼ିଓଟି ମୁଁ ପକେଇଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଆପଣମାନଙ୍କ ବହୁତ ସାରା ଭଲ ପାଇବା ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ଦେଖନ୍ତୁ, ରୋଡ଼ଟା କେତେ କେମିତି ଦେଖାଯାଉଛି। ତ ସକାଳୁ ଖରା ବି ଆଜି ବହୁତ ଜୋର କିନ୍ତୁ ହେଉଛି। ଆଖି ମାନେ କ୍ୟାମେରା ପକେଇବନି, ଆଖି ମାନେ କ'ଣ ହେଇଯାଉଛି ରୋଡ଼ରେ। ତ ଆମେ ସମସ୍ତେ ଯେହେତୁ ବାହାରିଛୁ, ତ ଆପଣମାନେ କଣ୍ଟିନ୍ୟୁ ନିହାତି ଭାବରେ କରନ୍ତୁ ଭିଡ଼ିଓକୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ। ବର୍ତ୍ତମାନ ତ ସାଙ୍ଗମାନେ କାର୍ତ୍ତିକ ମାସ ଚାଲିଛି। ତ ଯେହେତୁ ମୁଁ ବହୁତ ଜଲ୍ଦିରେ ଆମେ ସମସ୍ତେ ଥିଲୁ, ମୁଁ ସେଥିପାଇଁ ଘରୁ ବାହାରିଲା ବେଳେ ଷ୍ଟାର୍ଟ କରିପାରିଲିନି ଭିଡ଼ିଓଟି। ଭାବିଲି ଗଲାବେଳେ ରୋଡ଼ରେ ହିଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ଏଇଠି ଦେଖନ୍ତୁ, ଗୋଟେ କେତେ ବଡ଼ ପୋଲଟେ ପଡ଼ିଲା। ତ ଏଇଟା କି ନଈ ମୁଁ ଜାଣିନି। ତ ତାକୁ କ୍ରସ୍ କରି ଯାଉ ଯାଉ ବାଟରେ ଆମେ ଦେଖିଲୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ। ମାନେ ସେ ଗଛ ମାନେ ନାହିଁ ଆଉ, ସେ ଗଛ ନୂଆ ଘର ତିଆରି ହେଉଛି। ସେଇ ରୋଡ଼ ଦେଇକି ଆମେ କ୍ରସ୍ କରିକି ଆଗକୁ ଗଲୁ। ଦେଖନ୍ତୁ, ଜାଗା କେତେ ମସ୍ତ ଲାଗୁଛି। ତ ଅନ୍ୟ ସବୁ ଗଛ ଅଛି, କିନ୍ତୁ ଯେଉଁ ଗଛଟି ହଣା ଯାଇଥିଲା ସେ ଗଛଟି ନାହିଁ, ଆପଣମାନେ ଦେଖିଥିବେ ନ୍ୟୁଜ୍ରେ। ତାପରେ ଏମିତି ଆଗକୁ ଆମେ କ୍ରସ୍ କରିକି ଯାଇଥିଲୁ କିଛି ବାଟ। ସାଙ୍ଗମାନେ, ଆମେ ଯେଉଁଠି ଯିବା ପାଇଁ ବାହାରିଛୁ ବା ଯାଉଛୁ ବାଟରେ, ତ ଆଉ ଅଳ୍ପ ବାଟ ହିଁ ରହିଲା। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାହାଡ଼ ହିଁ ଦେଖାଯାଉଛି। ବହୁତ ଦୂରକୁ କେତେ ସୁନ୍ଦର ଲାଗେ ପାହାଡ଼ଟା, କିନ୍ତୁ ଦୂରକୁ ବହୁତ ମସ୍ତ ଲାଗେ ସତ କହିଲେ। ତ ମୁଁ ତ ପାଖରୁ ଦେଖିଛି ପାହାଡ଼, କିନ୍ତୁ ଆମେ ଏବେ ରୋଡ଼ରେ ଯାଉଛୁ। ଦେଖନ୍ତୁ, ମୁଁ କ୍ୟାମେରା ପକେଇଛି, କେତେ ଦୂରରୁ କେତେ ସୁନ୍ଦର ଲାଗୁଛି ପାହାଡ଼ ସବୁ। ତ ଆମେ କହିଦେଉଛୁ ଆମେ କୁଆଡ଼େ ବାହାରିଛୁ। ଦେଖନ୍ତୁ, ଫାଇନାଲ୍ ଜାଗା ମୁଣ୍ଡରେ ଆସି ପହଞ୍ଚିଗଲେ। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠ। ତ ବହୁତ ଦିନ ପରେ ମୁଁ ଆସିଛି, ମୋତେ ବହୁତ ଏକ୍ସାଇଟେଡ଼୍ ଥିଲି। ତ ଏଠି ଦେଖନ୍ତୁ, ଆଜି ଯେହେତୁ ସୋମବାର ଥିଲା, ତ କାର୍ତ୍ତିକ ମାସ ଚାଲିଛି, ବହୁତ ଭିଡ଼, ବହୁତ ଲୋକ। ଦେଖନ୍ତୁ, ମୁଁ ଭାବିନଥିଲି ଏତେ ଲୋକ ସାରା ହିଁ ଥିବେ। ମୁଁ କେବେ ଭାବିଲି ବଡ଼ ଓଷା ପୂର୍ବରୁ ଟିକେ ଯାଇ ବୁଲି ଆସିଲେ ଟିକେ ଫ୍ରି ଥିବ, ଫାଙ୍କା ଥିବ, ମୁଁ ଟିକେ ଭଲସେ ଠାକୁରଙ୍କୁ ଦେଖି ଆସି, କିନ୍ତୁ ତା ନାହିଁ, ବହୁତ ଭିଡ଼। ତ ଏଠି ଦେଖନ୍ତୁ, ମନ୍ଦିର ଦର୍ଶନ ମୁଁ ଦୂରରୁ କ୍ୟାମେରା ମୁଁ ପକେଇଛି। ଆଉ ଠାକୁରଙ୍କ ଦର୍ଶନ କରି ଟିକେ ଦୀପ ମୁଁ ଲଗେଇଥିଲି ଠାକୁରଙ୍କ ପାଖରେ। ଆଉ ଭାଇ ଯେହେତୁ ପୁଅକୁ ଧରିଛନ୍ତି ଏଇଠି। ଆଉ ଏମିତି ସବୁ ବୁଲାବୁଲି କରିଥିଲୁ। କ୍ରିଷ୍ଣା ଆମ ସହିତ ଆସିନଥିଲା, ସେ ଘରେ ଥିଲା, ସେ ସ୍କୁଲ ପଳେଇଥିଲା। ତ ଆମେ ତିନି ଜଣ ହିଁ ଗାଡ଼ିରେ ଆସିଥିଲୁ। ଯେହେତୁ ଦୁଇ ଚକିଆ ଗାଡ଼ିରେ ଆସିଛୁ, ମାନେ ଟୁ ହ୍ୱିଲରରେ, ତ ଏତେ ଜଣ ତ ଆସି ହେବନି ଫ୍ୟାମିଲି ନେଇକି। ଆମେ ଦୁଇ ତିନି ଜଣ ଆସିଥିଲୁ। ତ ଟିକେ ମନ୍ଦିର ବୁଲାବୁଲି ପରିସର କରିସାରିଲା ପରେ ଆମେ ବାହାରିଥିଲୁ। ଏଠି ମାନେ ସବୁଠାରୁ ବେଷ୍ଟ ଜିନିଷ କ'ଣ କହିଲେ, ଯେଉଁଟା ଝୁଲା ପୋଲ। ସେଟା ମୁଁ ବହୁତ ଦିନ ହେବ ଦେଖିନଥିଲି। ମୁଁ ଛୋଟବେଳେ, ବହୁତ ଛୋଟ ଥିଲି, ମୁଁ ଆସିଥିଲି। ତାପରେ ଆଉ କେବେ ବି ଆସିନି। ତ ମ୍ୟାରେଜ୍ ପରେ ଜମା ବି ଆସିନଥିଲି। ତ ଭାଇ ସବୁବେଳେ ତାଙ୍କର ଆସନ୍ତି, କାର୍ତ୍ତିକ ମାସରେ ବଡ଼ ଓଷାରେ ଆସନ୍ତି। ତ ମୁଁ ଆସିନଥିଲି କେବେ ବି। ତ ଏଠି ଆମେ ବାହାରିଲୁ ଟିକେ ଝୁଲା ପୋଲ ଦେଖିବା ପାଇଁ, କେମିତି କ'ଣ ମାନେ ପାଖରୁ ଦେଖିବା ପାଇଁ। ବହୁତ ଦିନ ପରେ ମୁଁ ପାଖରୁ ଦେଖି। ତ ମୋବାଇଲ ଟିଭିରେ ଆମେ ସମସ୍ତେ ଦେଖୁ। ଏଇଟା ହେଉଛି ପାହାଚ, ମାନେ ଆମେ ଯାଉଛୁ ଝୁଲା ପୋଲ ପାଖକୁ ମୁଁ ଯାଉଛି। ସ୍ନେହା ଆଉ ତା ବାପି ଆଗରେ ଚାଲିଛନ୍ତି, ଦେଖନ୍ତୁ, ପୁଅକୁ ଧରିକି ବିଷ୍ଣୁକୁ। ଏଇଟା ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା ମାନେ ମୁଁ ଦେଖେଇଛି। ଏଇଟା ହେଉଛି ଗେଟ୍, ମାନେ ଝୁଲା ପୋଲର ସାମ୍ନାଟା। ଦେଖନ୍ତୁ, ଆମେ ଫ୍ରଣ୍ଟରେ ଛିଡ଼ା ହେଇଛୁ, ପୋଲିସ ବି ଜଗିଛନ୍ତି। କ'ଣଟେ ଲେଖା ହେଇଛି ଏଠି, ମାନେ 200 ଲୋକ ଭିତରେ ହିଁ ଯାଇପାରିବେ ବୋଧେ, ମାନେ ଅଧିକ ଯାଇପାରିବେ ତ କେବେ ଛାଡ଼ୁନାହାନ୍ତି। ଦେଖନ୍ତୁ, ଏଠି କେହି ବି ଆଉ ଯାଉନାହାନ୍ତି, ପୋଲିସ ଜଗିଛି। ଡ୍ୟାମେଜ୍ ହେଇଗଲାଣି ପୋଲ ବହୁତ ଦିନ ହେବ, ତ ସେଥିପାଇଁ କାହାକୁ ବି ଛାଡ଼ୁନାହାନ୍ତି। ତ ଅଳ୍ପ ଲୋକ ଯାଉଛନ୍ତି, ନିହାତି 10 12 ଜଣ, 20 ଜଣ ଆରି ଭିତରେ ଭିତରକୁ। ଆଉ ପୋଲିସ ସେଥିପାଇଁ ଜଗିଛନ୍ତି ଏଠି ସବୁ, କାହାକୁ ଛାଡ଼ୁନାହାନ୍ତି ଭିତରକୁ। ଟିକେ ଆମେ ସେଠି ବୁଲାବୁଲି କରିକି ଟିକେ ଫଟୋ ଫଟୋ ଉଠେଇଥିଲୁ। ମାନେ ବହୁତ ଦିନ ପରେ ମୁଁ ପାଖରୁ ଦେଖୁଛି ଝୁଲା ପୋଲ। ଦେଖନ୍ତୁ, ଉପରୁ କେମିତି ଦେଖାଯାଉଛି, କେମିତି ଲାଗି ତାର ଆଙ୍ଗେଲ ଗୁଡ଼ାକ ସବୁ କେମିତି ଝୁଲିକି ରହିଛି ଦେଖନ୍ତୁ। ଏ ତଳେ ସବୁ ସିମେଣ୍ଟ ଢଳେଇ ପକେଇ ଦେଇଛନ୍ତି। ଆଗରୁ ଏସବୁ ନଥିଲା, ଏବେ କିନ୍ତୁ ସିମେଣ୍ଟ ଢଳେଇ ପଡ଼ିଛି। ଦେଖନ୍ତୁ, ଯେହେତୁ ଖରାପ ହେଇଗଲାଣି ପୋଲଟା, ତ କ'ଣ କେତେବେଳେ ହେବ, ତ ସେଥିପାଇଁ ଟିକେ କାମ କରିଦେଇଛନ୍ତି। ପୋଲିସ ଆସୁଛନ୍ତି ସେପଟରେ, ମାନେ ତାଙ୍କର ନାଇଟ୍ ଡ୍ୟୁଟି, ଡେ ଡ୍ୟୁଟି ଅଛି ଅଲଗା ଅଲଗା ପୋଲିସଙ୍କର। ତ ଏଠି ଆମେ ଟିକେ ସମୟ ଆସି ବସି ଯାଇଥିଲୁ ଖାଇବା ପାଇଁ। ବିଷ୍ଣୁ ତାର ବସିଛି କେମିତି ଚେୟାରରେ ଦେଖନ୍ତୁ, ଭାରି ଦୁଷ୍ଟ ହେଉଛି।
କୁଆଡ଼େ କୁଆଡ଼େ ଆଇଛୁ? କୁଆଡ଼େ? କାହିଁ ଯାଇବନି? ଭିଡ଼। କୁଆଡ଼େ ଆଇଛୁ ତୁ? କୁଆଡ଼େ ଆଇଛୁ ବିଷ୍ଣୁ? ବିଷ୍ଣୁ, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଆଁ, କୁଆଡ଼େ? ଏଇ ଏଇ, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ କହ। ବାପି ପଳେଇଲେ। ଦେଖ ତ, ପଡ଼ିବ ସେ ବା, ତ ଛାଡ଼ି ଦେଇଛୁ। ବିଷ୍ଣୁ, ତୁ କୁଆଡ଼େ ଆଇଛୁ? ଆଁ, କୁଆଡ଼େ ଆଇଛୁ କହ। ଏଇ, ତା କିଲି କାଇଁ ଛଡ଼ଉଛୁ? ବିଷ୍ଣୁ, ତା କିଲି, ଦିଦି, ଦିଦି, କିଲି କାଇଁ ଛଡ଼ଉଛୁ? ଭାରି ଦୁଷ୍ଟ ହଉଛି ତ, ଛାଡ଼ି ଦେଇ ପଳେଇବୁ ନାଇଁ ବିଷ୍ଣୁ?
ଛାଡ଼ି ଯିବି ଆଉ କହୁଛୁ।
ତତେ ଛାଡ଼ି ଦେଇ ପଳେଇବୁ, ତତେ ଛାଡ଼ି ଦେଇ ପଳେଇବୁ।
ତ ସାଙ୍ଗମାନେ, ଆମେ ଏବେ ଘରକୁ ବାହାରିଲୁ, କାହିଁକିନା ଯେହେତୁ ବର୍ଷା ପଛକୁ ହେଉଛି, ଯେହେତୁ ଛୋଟ ପୁଅକୁ ମୁଁ ନେଇକି ଯାଇଥିଲି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଟିକେ ବୁଲାବୁଲି କରିକି ବାହାରି ଆସିଥିଲୁ। ତ ଆଜିର ବ୍ଲଗ୍ଟି ଏମିତି ଆମର କଟିଥିଲା ଦିନଟି। ତ ଯାହା ବି ଆଜି ଆମ ସହିତ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। କେମିତି କ'ଣ ଭିଡ଼ିଓଟି ଆପଣମାନଙ୍କୁ ଲାଗିଛି, ମୋତେ କମେଣ୍ଟ ନିହାତି ଭାବରେ ଜଣାନ୍ତୁ। ତ କାର୍ତ୍ତିକ ମାସରେ କେଉଁମାନେ ଆଇଁଷ ଖାଉନାହାନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ରହୁଛି, ଜୟ।